କଳା ପାହାଡ଼ ଯେବେ ମାଡ଼ି ଆସିଥିଲା, ଲଳିତା ଚାରିପଟେ ଥିଲା ଲଳିତା ବଣ। ଲଳିତା ବଣରେ ପ୍ରଭୁ ରହିଯାଇଥିଲେ। ବ୍ରିଟିଶ ବାଲା ନେଇଯିବାକୁ, ବ୍ରିଟିଶ ବାଲା ଯେତେବେଳେ ନେଇଯିବାକୁ ଆସିଥିଲେ, ବରଗଛରୁ ଗୋଟେ କଳାନାଗ ବାହାରିଲା। କଳାନାଗ ଯେବେ ବାହାରିଲା, ଯେବେ ଯାଇ ଗୋଡ଼େଇ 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 ବ୍ରିଟିଶଙ୍କ ପଛରେ ଗୋଡ଼େଇଲା, ସେ ବ୍ରିଟିଶ ଭୟରେ ଦୌଡ଼ିକିରି ଠାକୁରଙ୍କୁ ଥୋଇ ଦେଇକି ଭୟରେ ପଳେଇଲେ, ଛାଡ଼ିକି ପଳେଇଲେ, ଯାହାକି ପ୍ରଭୁ ସେଇଠି ରହିଗଲେ।
This is no ordinary deity, a divine power that even Kalapahada himself could not lay hands on. The British tried again and again to take this idol away, but failed. Why? Because legends say within this idol resides an otherworldly energy, a divine force that shines to this day. They say when Kalapahada led his attack, it was the Lalita Bana that sheltered the deity, hiding him within its depths. And today, we take you closer to the mystical and miraculous presence. Looking at the scene, you can sense reaching here was never easy.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରଞ୍ଜନ ପାଣି। ଇଏ ହେଉଛି 84 ଲଳିତ ମାଧବ ଟେମ୍ପୁଲ ପାଖ। ଏଠି ପ୍ରଭୁ ବଣରେ ରହୁଥିଲେ। ବଣରେ ରହିଥିବା ଅବସ୍ଥାରେ ଲଳିତା ମା ତାଙ୍କୁ କଳା ପାହାଡ଼ ଯେବେ ମାଡ଼ି ଆସିଥିଲା, ଲଳିତା ବଣରେ ପ୍ରଭୁ ଲୁଚି ଆସିଥିଲେ। ଏଇ ଗଛ ମୂଳେ ଥିଲେ ପ୍ରଭୁ।
ଏଇ ଗଛ ମୂଳରେ ଥିଲେ?
ଆଜ୍ଞା, ଏଇ ଗଛ ପାଖରେ ଥିଲେ। ଲଳିତା ମା ତାଙ୍କୁ
ଆମେ ଏଇ ଯେଉଁ ବହୁତ ବହୁତ ପ୍ରାଚୀନ କାଳର ପଥର ବି ଦେଖୁଛୁ।
ଆଜ୍ଞା, ଇଏ ମନ୍ଦିର ଥିଲା ଆଜ୍ଞା, ପୂର୍ବ ଅନୁମାନରେ ମନ୍ଦିର ଥିଲା। ଏଇ ଗଛ ପାଖରେ ମନ୍ଦିର ହେଇଥିଲା। ମନ୍ଦିର ପୁଣି ମହାବାତ୍ୟା ବେଳେ ଭାଙ୍ଗିଗଲା। ଭାଙ୍ଗି ଯିବା ଅବସ୍ଥାରେ ପୁଣି ପ୍ରଭୁ ସେ ବରଗଛ ପାଖରେ ଯାଇ ରହିଲେ। ତା ପୂର୍ବରୁ ଲଳିତା କଳା ପାହାଡ଼ ଯେବେ ମାଡ଼ି ଆସିଥିଲା, ଲଳିତା ଚାରିପଟେ ଥିଲା ଲଳିତା ବଣ। ଲଳିତା ବଣରେ ପ୍ରଭୁ ରହିଯାଇଥିଲେ। ଲଳିତା ବଣରେ ଯେଉଁ ପ୍ରଭୁ ରହିଗଲେ, ଲଳିତା ମା ତାକୁ ଲଳିତା ପଣରେ ଢାଙ୍କି ଦେଇଥିଲେ। ଲଳିତା ପଣରେ ଢାଙ୍କି ଦେବାରୁ ପ୍ରଭୁଙ୍କର କିଛି ଆଉ କ୍ଷତି ହେଇନଥିଲା କିମ୍ବା ଖୁଣ ବି କିଛି ହେଇନଥିଲା। କଳା ପାହାଡ଼ ତା ବାଟରେ ସିଏ ପଳେଇ ଯାଇଥିଲା ଆଉ ପ୍ରଭୁ ରହିଯାଇଥିଲେ। ରହିବା ଅବସ୍ଥାରେ ରହି ରହିକି ଏଇଠି ରହିକି ପୂଜା ପାଣି ପାଆନ୍ତି। ଆମେ ଆସୁ, ଆମ ଜେଜେବାପା, ଆମେ ସମସ୍ତେ ଫୁଲ ପାଣି ଦେଉ। ଓମ୍ ନାରାୟଣ ନାରାୟଣ ନାରାୟଣ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତ୍ରୋ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଜନ ପ୍ରଚୋଦୟାତ୍। ଓମ୍ ବିଷ୍ଣୁ ହର ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତଭ୍ୟେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନମୋ ନାରାୟଣାୟ ଲଳିତ ମାଧବାୟ ବିରଞ୍ଚି ନାରାୟଣାୟ ନମୋ ନମଃ। ଆଜ୍ଞା, ଇଏ ପୂର୍ବାହନ ମାନ କାଳରୁ ପ୍ରଭୁଙ୍କ ପାଖରେ କଳା ନାଗ ବିରାଜମାନ ଥିଲା। ଯାହାକି ପୂର୍ବ କଥା ମୁଁ ଗୋଟେ କହୁଛି। ପ୍ରଭୁଙ୍କୁ ଆସିଥିଲେ ସେତେବେଳେ ବ୍ରିଟିଶ ବାଲା ନେଇଯିବାକୁ। ବ୍ରିଟିଶ ବାଲା ଯେତେବେଳେ ନେଇଯିବାକୁ ଆସିଥିଲେ, ଟ୍ରାକ୍ଟର ଆଣିକି ଆସିଥିଲେ। ଟ୍ରାକ୍ଟର ଦ୍ୱାରା ନେଇଯାଇଥାନ୍ତେ ପ୍ରଭୁକୁ। ପ୍ରଭୁକୁ ଟେକି ଟେକି ନେଇକି 10 ହାତ ଦୂରରେ ଥୋଇଛନ୍ତି। ଆଉ ସେ ଠାକୁରଙ୍କ ପାଖରେ ଥିଲା ବରଗଛ ପାଖରେ। ବରଗଛରୁ ଗୋଟେ କଳାନାଗ ବାହାରିଲା। କଳାନାଗ ଯେବେ ବାହାରିଲା, ଯେବେ ଯାଇ ଗୋଡ଼େଇ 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 ବ୍ରିଟିଶଙ୍କ ପଛରେ ଗୋଡ଼େଇଲା, ସେ ବ୍ରିଟିଶ ଭୟରେ ଦୌଡ଼ିକିରି ଠାକୁରଙ୍କୁ ଥୋଇ ଦେଇକି, ଟ୍ରାକ୍ଟର ଥୋଇ ଦେଇକି ଭୟରେ ପଳେଇଲେ, ଛାଡ଼ିକି ପଳେଇଲେ, ଯାହାକି ପ୍ରଭୁ ସେଇଠି ରହିଗଲେ। ଆଉ ଆମେ ସକାଳୁ ଆସିକି, ଆମ ଜେଜେବାପା ମାନେ ସକାଳୁ ଆସି ଦେଖିଲା ବେଳକୁ ପ୍ରଭୁ ତଳେ ଥୁଆ ହେଇଛନ୍ତି। କ'ଣ ହେଲା, କ'ଣ ହେଲା କହି ପ୍ରଭୁଙ୍କୁ ସେଇଠୁ ଖୋଜ ଖବର ନେଲା ବେଳକୁ ଏଇଆ ଏଇଆ ଘଟଣା ହେଇଛି। ପ୍ରଭୁ ସେଇଠୁ ପ୍ରଭୁଙ୍କୁ ଆମେ ଉଠେଇ ଆଣିକି ପୁଣି ବସେଇଲୁ ସେ ବରଗଛ ମୂଳେ। ପ୍ରଭୁ ବାହାରେ ସେବା ସେତେବେଳେ ପାଉଥିଲେ, ସେ ପୁଣି ସେବା ପାଇଲେ। ବ୍ରିଟିଶ ବାଲା ପଳେଇଲେ ଆଉ।
ଏଇ ମନ୍ଦିରକୁ ବହୁତ ଦୂର ଦୂରରୁ ବି ଲୋକମାନେ ଆସନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ ଆସନ୍ତି। କ'ଣ ମନସ୍କାମନା ନେଇ ସେମାନେ ଭଗବାନଙ୍କ ପାଖକୁ ଆସିଥାନ୍ତି?
ମନସ୍କାମନା ପ୍ରଭୁଙ୍କର ପାଖରେ ଥାଏ ଯେ ପ୍ରଭୁ, ମୋ ମନସ୍କାମନା ପୂରଣ କର ପ୍ରଭୁ, ମୋ ପିଲା ଛୁଆ ହେଉନି। ପିଲା ଛୁଆ ହେବା ପାଇଁ ପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆ ବସାନ୍ତି ଆଉ ମାନସିକ କରନ୍ତି। କାହାର ଦେହ ଖରାପ ଥିବ, ପ୍ରଭୁଙ୍କ ପାଖରେ ଭୋଗରାଗ କରିକି, ମାନସିକ କରି ଗୁଆ ନଡ଼ିଆ ବସେଇକି ଯାଆନ୍ତି। ମନସ୍କାମନା ପ୍ରଭୁଙ୍କ ପାଖରେ ପୂରଣ ହୁଏ। ଯାହାର ଯାହା ବି ଅସୁବିଧା ହେଉ, ପ୍ରଭୁ ନାରାୟଣ ପାଖରେ ଆସିକି ସମର୍ପଣ ହେଲେ ପ୍ରଭୁ ତାଙ୍କ ମନସ୍କାମନା ସବୁ ପୂରଣ କରନ୍ତି।
ଆଚ୍ଛା, ନିହାତି ଭାବରେ ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ଯେତେବେଳେ କଥା ଆସେ, ସେତେବେଳେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ ଭକ୍ତମାନେ କେମିତି ସୁବିଧାରେ ଭଗବାନଙ୍କ ପାଖରେ ଆସି ପହଞ୍ଚି ପାରିବେ ଏବଂ ତାଙ୍କର ଭକ୍ତିରେ ଆହୁରି ଯେମିତି ସେ ଜାଗାଟା ଆହୁରି ଭକ୍ତିମୟ ହେଇଯାଉ। ତ ସେଥିପାଇଁ ମୁଁ ଯେତେବେଳେ ଆସିଲି, ଏଇ ଜାଗାରେ ପହଞ୍ଚିଲି, ସେତେବେଳେ ଆମେ ଏଇ ଜାଗାକୁ ଆସିବାକୁ ହେଲେ ଆମକୁ ବହୁତ ମାନେ ଖରାପ ରାସ୍ତା ଆମେ ଦେଖିଲୁ, ଯେଉଁ ରାସ୍ତାରେ କି ଆପଣ ଚାଲିକି ବି ଆସିପାରିବେନି। ତ ଆ ବିଷୟରେ ଆପଣ କ'ଣ କହିବେ? କେମିତି ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି, କେମିତି ପୂଜା କରୁଛନ୍ତି, ବା ଲୋକମାନେ ଏଠିକାର ଯେଉଁ ସ୍ଥାନୀୟ ଲୋକମାନେ କେମିତି ଆସୁଛନ୍ତି, କେମିତି ଚାଲିଛି ସବୁ?
ବହୁତ ଆଜ୍ଞା ଅସୁବିଧାରେ ଆମେ ଅଛୁ। ବହୁତ ଆଜ୍ଞା ଅସୁବିଧାରେ ପ୍ରଭୁଙ୍କର ବାଟ ଅଛି। କିଛି କେହି ଆସିବା ଭାରି କଷ୍ଟ। ଆମେ ତ ବହୁତ କଷ୍ଟରେ ଅଛୁ ଆଜ୍ଞା। ଯିବା ଆସିବା କରିବା ପାଇଁ ବାଟ ସୁବିଧା ନାହିଁ। ବହୁତ କଷ୍ଟରେ ଆଜ୍ଞା ଆସୁଛୁ। ବର୍ଷା ହେଇଗଲେ ଛତା ନେଇକି ଆସୁଛୁ। ବର୍ଷା ହେଇଗଲେ ଆଜ୍ଞା ଏପଟ ଏମିତି ପାଣି ହେଇଯାଏ ଯେ ଅଣ୍ଟେ ଉଞ୍ଚାର ପାଣି ହେଇଯାଏ। ପାଣି ଭିତରେ ଆଜ୍ଞା ଆମେ ଆଗରୁ ବହୁତ ଦିନ ପୂର୍ବରୁ ଆସୁଥିଲୁ। ଏବେ ବି ପାଣି ହେଇଯାଉଛି, କିଛି ପାଣିରେ କମିଯାଉଛି। ସେ ଅବସ୍ଥାରେ ବି ଆମେ ଆସୁଛୁ, ସେବା କରିକି ଯାଉଛୁ। ଭକ୍ତମାନେ ତ ଆସିପାରୁନାହାନ୍ତି ବହୁତ କଷ୍ଟରେ। ଆମେ ତ ଏତେ ଅବସ୍ଥାରେ ଆଜ୍ଞା ଆସୁଛୁ, ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାକୁ ଆସୁଛୁ, କିନ୍ତୁ ଭକ୍ତ ଆସିବା କଥା ନାହିଁ। ଭକ୍ତ ବି ଆସିପାରୁନାହାନ୍ତି। ବହୁତ କଷ୍ଟ ହେଉଛି ଭକ୍ତମାନଙ୍କୁ। ଯେକୌଣସି ଯିବା ଆସିବା କରିବା ପାଇଁ ଗାଡ଼ି ସୁବିଧା ଇଆଡ଼ିକି ହେଇପାରୁନି, ସାଇକେଲ ସୁବିଧା ହେଇପାରୁନି। କୌଣସି ଯାତାୟାତ ହେବା ପାଇଁ ବହୁତ କଷ୍ଟ।
ଯେଉଁ ଭକ୍ତମାନେ ପ୍ରାଚୀ ନଦୀ କୂଳରେ ଥିବା ଯେଉଁ ପ୍ରାଚୀନ ମନ୍ଦିରକୁ ଦେଖିବା ପାଇଁ ଆସୁଛନ୍ତି, ଯେଉଁ ଭକ୍ତମାନେ ପୁରୀ କୋଣାର୍କ ଦେଇ ଯାଉଛନ୍ତି, ସେଇ ଭକ୍ତମାନେ ଯଦି ଏଇ ମନ୍ଦିରକୁ ଆସିବେ, ତାହେଲେ କେମିତି ଆସିବେ?
ବର୍ତ୍ତମାନ ସିଧା ଆସିବେ ଆପଣ କାକଟପୁର ଲାଇନ୍, କାକଟପୁର ଲାଇନ୍ ମଙ୍ଗଳା ମନ୍ଦିର, କାକଟପୁର ଲାଇନ୍ ମଙ୍ଗଳା ମନ୍ଦିର ଯେଉଁ ରୁଟ୍ ରହୁଛି, ସେ ରୁଟ୍ରୁ ପଡ଼ିବ। ବାଟରେ ଆସିଲା ବେଳକୁ ଅମରେଶ୍ୱର ମନ୍ଦିର। ଅମରେଶ୍ୱର ମନ୍ଦିରରୁ ବାଁ ପଟେ କଟିଯିବେ, ସେପଟେ ରହୁଛି 84 ବରାହୀ ମନ୍ଦିର ଟେମ୍ପୁଲ। ବରାହୀ ମନ୍ଦିର ଟେମ୍ପୁଲ ରହୁଛି ସେଇ ବାଟରେ। ସେ ଲକ୍ଷ୍ମୀନାରାୟଣ ମନ୍ଦିରଠୁ ସିଧା କଟି ଆସିବେ, 2 କିଲୋମିଟର ପଡ଼ିବ ଲଳିତା ମାଧବ, ସେଇ ଗୋଟିଏ ବାଟରେ।
Our identity lies in our history. But as time moves on, many of Odisha's glorious tales and traditions are fading into silence. Here at OTV, we are committed to bringing those stories back to life, the historic, the mysterious, and the untold tales that define the spirit of our land. Stay tuned as we journey across Odisha, reviving the past that shapes who we are today.